ଦର୍ଶକ ବନ୍ଧୁ, ଶନି ଦେବତାଙ୍କ ସମ୍ପର୍କରେ କିଏ ନ ଜାଣେ? ଶନି ଗ୍ରହଙ୍କୁ ଏକ ଦୁଷ୍ଟ ଗ୍ରହ ରୂପରେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଜଣାଇଥାଏ। ବିଭିନ୍ନ ଶାସ୍ତ୍ରରେ ଶନି ଦେବତା, ଶନି ମହାରାଜ, ଶନି ଗ୍ରହଙ୍କ ସମ୍ପର୍କରେ ଭିନ୍ନ ଭିନ୍ନ ତଥ୍ୟ ଆମେ ଜାଣିବାକୁ ପାଇଥାଉ। କିନ୍ତୁ ଯେଉଁ ଗୋଟିଏ ତଥ୍ୟ ପ୍ରାୟ ପ୍ରତ୍ୟେକ ଜ୍ୟୋତିଷ ଶାସ୍ତ୍ର ହେଉ ବା ବିଭିନ୍ନ ପୌରାଣିକ ଗ୍ରନ୍ଥ ହେଉ, ଏଥିରେ ଜାଣିବାକୁ ମିଳେ, ତାହା ହେଉଛି ଶନିଙ୍କର ବକ୍ର ଦୃଷ୍ଟି। ଶନିଙ୍କୁ କେହି କେହି ଦୁଷ୍ଟ ଗ୍ରହ କହୁଥିବା ବେଳେ କେହି କେହି କହନ୍ତି ସେ ହେଉଛନ୍ତି ଧର୍ମର ଦେବତା। ତେବେ ଏ ଉଭୟ ପ୍ରସଙ୍ଗ ସମ୍ପର୍କରେ ଆମେ ଚିନ୍ତା କରିବା ଏବଂ ଶନିଙ୍କର ଦୃଷ୍ଟି କେଉଁ ପରିପ୍ରେକ୍ଷୀରେ ମଣିଷ ଜୀବନରେ କେଉଁଭଳି ପ୍ରଭାବ ପକାଏ, ଏଥିରୁ ବଞ୍ଚିବାର ଉପାୟ କ'ଣ ଏବଂ କାହିଁକି ଏଭଳି ଶନି ଗ୍ରହଙ୍କୁ ନେଇ ବିଭିନ୍ନ ତଥ୍ୟ ରହିଛି। ଆମେ ସମସ୍ତେ ଜାଣିଛୁ ଶନିଙ୍କର ବକ୍ର ଦୃଷ୍ଟି ଯାହା ଜୀବନରେ ଅନେକ ଝଡ଼ ସୃଷ୍ଟି କରିପାରେ, ଅନେକ ସମସ୍ୟା ସୃଷ୍ଟି କରିପାରେ ଏବଂ ସବୁଠୁ ବଡ଼ କଥା ହେଲା ଏହା କେତେବେଳେ ରଙ୍କକୁ ରାଜା ବନେଇ ଦିଏ, ଆଉ କେତେବେଳେ ରାଜାକୁ ରଙ୍କ ମଧ୍ୟ ବନେଇ ଦେଇପାରେ। ଶନିଙ୍କର ବକ୍ର ଦୃଷ୍ଟି ପଡ଼ିଲେ ଯେକୌଣସି ସମସ୍ୟା ଉତ୍ପନ୍ନ ହେବା ଏକ ସମ୍ଭାବ୍ୟ ବିପଦ ଭଳି ମାଡ଼ି ଆସେ। ତେଣୁ ମଣିଷ ଯେତେବେଳେ ନିଜର ଗ୍ରହ ବିଚାର କରିଥାଏ ଯେକୌଣସି ଜ୍ୟୋତିଷଙ୍କ ପାଖରେ, ପ୍ରଥମେ ଜ୍ୟୋତିଷ ଦେଖନ୍ତି ଏହାର ଶନି ଗ୍ରହ ଏହି ଜାତକ ଉପରେ କେଉଁଭଳି ପ୍ରଭାବ ପକାଉଛି ଏବଂ ଏପରିକି ଜ୍ୟୋତିଷ ଶାସ୍ତ୍ରରେ ଏକ ରକମ ଶନି ସାଢ଼େସାତି କଥା ମଧ୍ୟ କୁହାଯାଇଥାଏ। ତେବେ ଏ ସମ୍ପର୍କରେ ଜାଣିବା ପୂର୍ବରୁ ଆମେ ଜାଣିବା ଶନିଙ୍କର ବକ୍ର ଦୃଷ୍ଟିରେ କେତେ ମହତ୍ତ୍ୱ ରହିଛି। ଦେବଦେବ ମହାଦେବ ହେଉଛନ୍ତି ସଂସାରର ତ୍ରାଣକର୍ତ୍ତା, ସଂହାରକର୍ତ୍ତା ମଧ୍ୟ। ତେଣୁ ମହାଦେବ ଭଳି ଭଗବାନଙ୍କୁ ମଧ୍ୟ ଶନିଙ୍କର ବକ୍ର ଦୃଷ୍ଟି ଛାଡ଼ି ନଥିଲା। ଶନି ଥରେ ମହାଦେବଙ୍କ ଉପରେ ବକ୍ର ଦୃଷ୍ଟି ପକାଇବା ଆରମ୍ଭ କରିଥିଲେ। ଏଥିରୁ ନିବୃତ୍ତ ପାଇଁ ମହାଦେବ ତୁରନ୍ତ କୈଳାସ ଛାଡ଼ି ମର୍ତ୍ତ୍ୟଧାମକୁ ଚାଲି ଆସିଥିଲେ ଏବଂ ଏକ ହାତୀର ରୂପ ନେଇ ସକାଳୁ ସଞ୍ଜ ଯାଏଁ ଏଣେ ତେଣେ ବିଚରଣ କରୁଥିଲେ। ସଞ୍ଜବେଳେ ଯେତେବେଳେ ମହାଦେବ ଜାଣିପାରିଲେ ଯେ ବର୍ତ୍ତମାନ ଶନିର ବକ୍ର ଦୃଷ୍ଟିର ସମୟ ସମାପ୍ତ ହେବାକୁ ଯାଉଛି, ସେ ଆଉ ଡେରି ନକରି କୈଳାସ ପର୍ବତ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଆଗରୁ ଅପେକ୍ଷା କରିଥିଲେ ଶନି ମହାରାଜ। ମହାଦେବ ଶନିଙ୍କୁ ଦେଖି କହିଲେ, ଶନି, ମୋ ଉପରେ ତୁମର ବକ୍ର ଦୃଷ୍ଟି କାର୍ଯ୍ୟ କଲା ନାହିଁ। ହସିଲେ ଶନି ଏବଂ ମହାଦେବଙ୍କୁ କହିଲେ, ହେ ଦେବଦେବ ମହାଦେବ, ମୋର ବକ୍ର ଦୃଷ୍ଟି ତ ବହୁ ପୂର୍ବରୁ ଆପଣଙ୍କ ଉପରେ ପଡ଼ିସାରିଛି। ଏଇଥିପାଇଁ ଆପଣ କୈଳାସ ପର୍ବତ ଛାଡ଼ିଲେ ଏବଂ ପଶୁ ଯୋନିରେ ଜନ୍ମ ନେଇ ଗୋଟିଏ ଦିନ ମର୍ତ୍ତ୍ୟଧାମରେ ଅତିବାହିତ କଲେ। ତେଣୁ ଏହା ହେଉଛି ମୋର ବକ୍ର ଦୃଷ୍ଟି। ରାବଣ ଭଳି ଜ୍ଞାନୀ ମାନି, ଯିଏକି ତିନି ଲୋକର ଅଧିଷ୍ଠାତା ସେତେବେଳେ ଥିଲା ଯେତେବେଳେ ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରି ଏକ ରାକ୍ଷସ ରାଜ ହିସାବରେ ରାବଣ ଶାସନ କରୁଥିଲା। ରାବଣ ଉପରେ ମଧ୍ୟ ଶନିଙ୍କର ବକ୍ର ଦୃଷ୍ଟି ପଡ଼ିଥିଲା ଏବଂ ଏହି ବକ୍ର ଦୃଷ୍ଟି ପାଇଁ ସମଗ୍ର ଲଙ୍କା ନାଶ ହେବା ସହ ରାବଣର ମଧ୍ୟ ମୃତ୍ୟୁ ଘଟିଥିଲା। ଏ ହେଲା ଶନିଙ୍କର ବକ୍ର ଦୃଷ୍ଟି। ଏବେ ଆସିବା ଶନିଙ୍କୁ ଧର୍ମଦେବତା କହିବା ପଛରେ ଯେଉଁ ଉପାଖ୍ୟାନ ରହିଛି। କଂସର ବଧ ପାଇଁ ଧରାଧାମରେ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣ ଜନ୍ମ ନେବା ପରେ ଗୋପପୁରକୁ ଯେଉଁ ଯିବା ପ୍ରସଙ୍ଗ ଆମେ ସମସ୍ତେ ଜାଣିଛେ। ଏବଂ ସବୁଠୁ ବଡ଼ କଥା, ଶ୍ରୀକୃଷ୍ଣ ସେଠିକୁ ଗଲା ପରେ ଗୋକୁଳ ବନରେ ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ ଅନେକ ଦେବତା, ଅନେକ ଧାର୍ମିକ ବ୍ୟକ୍ତି ଯାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କ ଖବର ପାଇ ଶନି ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। କିନ୍ତୁ ଶ୍ରୀକୃଷ୍ଣ ସିଧାସଳଖ ଶନିଙ୍କୁ ଗୋକୁଳ ବନକୁ ପ୍ରବେଶ କରାଇବା ପାଇଁ ଚାହିଁନଥିଲେ ଏବଂ ପ୍ରବେଶର ଅନୁମତି ମଧ୍ୟ ଦେଇନଥିଲେ। ଯେତେବେଳେ ଏକଥା ଶନି ମହାରାଜ ଜାଣିପାରିଲେ, ସେତେବେଳେ ସେ ଅଭିମାନ କରିଥିଲେ କି ସେ ତ ଦର୍ଶନ କରିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କୁ ଶ୍ରୀକୃଷ୍ଣ ଗୋକୁଳ ବନ ବାହାରେ କାହିଁକି ଅଟକାଇ ଦେଇଥିଲେ? ଏହାପରେ ପରେ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଶନିଙ୍କର ତପସ୍ୟା ଆରମ୍ଭ ହୋଇଯାଇଥିଲା। ଶନିଙ୍କର ତପସ୍ୟାରେ ପ୍ରୀତ ହୋଇ ଶ୍ରୀକୃଷ୍ଣ ସିଧାସଳଖ ତାଙ୍କ ପାଖରେ ଏକ କୋଇଲି ରୂପରେ ପହଞ୍ଚିଥିଲେ ଏବଂ ତାଙ୍କୁ କହିଥିଲେ, ହେ ଶନି ମହାରାଜ, ଏହି ବନସ୍ତରେ ହିଁ ତୁମେ ରୁହ, ଜୀବଜନ୍ତୁଙ୍କ ପ୍ରତି ତୁମର କୃପା ଦୃଷ୍ଟି ପଡ଼ୁ ଏବଂ ଏଠି ତୁମେ ଏ ସମସ୍ତ ପ୍ରାଣୀ ସମ୍ପଦକୁ ରକ୍ଷା କରିବାର ଦାୟିତ୍ୱ ନିଅ। କେବଳ ଏତିକି ନୁହଁ, ଏହା ପରେ ପରେ ଗୋକୁଳ ବନରେ ଏକ ମନ୍ଦିର ମଧ୍ୟ ଦେଖିବାକୁ ପଡ଼େ। ଏଥିରେ ଉଭୟ ଶନି ଏବଂ ଶ୍ରୀକୃଷ୍ଣଙ୍କର ପୂଜା ଆରାଧନା କରାଯାଏ ଏବଂ ଏହି ପୂଜା ଆରାଧନା ଏଇଥିପାଇଁ କରାଯାଏ ଯେ ଯେକୌଣସି ବ୍ୟକ୍ତିଙ୍କ ଉପରେ ଯଦି ଶନିଙ୍କର ଦୃଷ୍ଟି, ଜାତକରେ ଶନିଙ୍କର ଦଶା ବା ସାଢ଼େସାତି ଲାଗିଛି, ତାହେଲେ ଏହାଙ୍କର ଦର୍ଶନ ମାତ୍ରେ ଏଥିରେ ଶନିଙ୍କର ପ୍ରଭାବ ହ୍ରାସ ପାଇଥାଏ ବୋଲି କୁହାଯାଇଥାଏ। ପୁନର୍ବାର ମଧ୍ୟ ଦ୍ୱିତୀୟବାର ଶ୍ରୀକୃଷ୍ଣ ଏବଂ ରାଧାଙ୍କ ଉପରେ ଶନିଙ୍କର ବକ୍ର ଦୃଷ୍ଟି ପଡ଼ିଥିଲା। କିନ୍ତୁ ସବୁଠୁ ଚମତ୍କାର ହେଲା, ଶ୍ରୀକୃଷ୍ଣଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା ଏବଂ ଆହୁରି ମଧ୍ୟ ଶ୍ରୀକୃଷ୍ଣ ଶନିଙ୍କର ବକ୍ର ଦୃଷ୍ଟି ନେଇ ବଳବାନ ହୋଇଥିଲେ ଏବଂ ପରେ ପରେ ମହାଭାରତ ଯୁଦ୍ଧର ପ୍ରସଙ୍ଗ ଆପଣମାନେ ଜାଣିଥିବେ। ଏହି ଘଟଣା ସମ୍ପର୍କରେ ଯେତେବେଳେ ଶନି ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ କି ମୋର ବକ୍ର ଦୃଷ୍ଟିର ପ୍ରଭାବ ଆପଣଙ୍କ ଉପରେ ପଡ଼ିଲା ନାହିଁ କାହିଁକି, ସେତେବେଳେ ଶ୍ରୀକୃଷ୍ଣ କହିଥିଲେ, ଆପଣ ହେଉଛନ୍ତି ଧର୍ମର ଦେବତା, ଅର୍ଥାତ୍ ଯିଏ କୁକାର୍ଯ୍ୟ କରିବ ଆପଣଙ୍କ ବକ୍ର ଦୃଷ୍ଟିରେ ସେ ଦଣ୍ଡ ପାଇବ। ଯିଏ ସୁକାର୍ଯ୍ୟ କରିବ, ପୁଣ୍ୟ କାର୍ଯ୍ୟ କରିବ, ଆପଣଙ୍କ ବକ୍ର ଦୃଷ୍ଟି ତା ଉପରେ ସଦୟ ସଫଳତା ହିଁ ବୃଷ୍ଟି କରିବ। ଅର୍ଥାତ୍ ଯିଏ ଧର୍ମ କରିବ, ଧର୍ମ ବାଟରେ ଥିବ ଏବଂ ସବୁବେଳେ ନିଜ ଧର୍ମ ପ୍ରତି ସଚେତନ ରହୁଥିବ, ଏମିତି ବ୍ୟକ୍ତିଙ୍କ ଉପରେ ଶନିଙ୍କ ଦୃଷ୍ଟି ପଡ଼ିଲେ ଏହା ଶନିଙ୍କ ଆଶୀର୍ବାଦ ବୋଲି ବୁଝାଯିବ। ତେଣୁ କୁକାର୍ଯ୍ୟ ପାଇଁ ଦଣ୍ଡ ଏବଂ ମହତ୍ କାର୍ଯ୍ୟ ପାଇଁ ଆଶୀର୍ବାଦ ଉଭୟ ଶନିଙ୍କର ଶନି ଦୃଷ୍ଟିରେ ରହିଥିବା ଯୋଗୁଁ ଶନିଙ୍କୁ ଧର୍ମଦେବତାର ଆଖ୍ୟା ମଧ୍ୟ ମିଳିଛି। ବିଭିନ୍ନ ଶାସ୍ତ୍ରକୁ ଅନୁଧ୍ୟାନ କରିବା, ତାହେଲେ ଶ୍ରୀକୃଷ୍ଣ ଏବଂ ହନୁମାନଙ୍କ ଉପରେ ଶନିଙ୍କର ଦୃଷ୍ଟି ପ୍ରଭାବ କାମ କରିନାହିଁ। ହନୁମାନ ଥରେ ରାମଙ୍କର ଧ୍ୟାନ କରୁଥିଲେ। ଏହି ସମୟରେ ସେଠାରେ ଶନି ଉପସ୍ଥିତ ହେଲେ। ଶନିଙ୍କର ବକ୍ର ଦୃଷ୍ଟି ହନୁମାନଙ୍କ ଉପରେ ପଡ଼ିଲା ଏବଂ ଶନି ବିନୟରେ ହନୁମାନଙ୍କୁ ପ୍ରାର୍ଥନା କରି କହିଲେ, ହେ ମହାବୀର, ମୁଁ ଏବେ ଆପଣଙ୍କର ମସ୍ତକରେ ବାସ କରିବାକୁ ଯାଉଛି ଏବଂ ମୋର ଦୃଷ୍ଟି ଆପଣଙ୍କ ଉପରେ ନିବଦ୍ଧ ରହିଛି। ହନୁମାନ କହିଲେ, ଆପଣ ଆଉ ବିଳମ୍ବ ନକରି ମୋର ମସ୍ତକ ଉପରେ ଆସନ ଗ୍ରହଣ କରନ୍ତୁ। ଏହାପରେ ପରେ ଶନି ହନୁମାନଙ୍କ ମସ୍ତକରେ ବିରାଜମାନ କଲେ। ତାପରେ ହନୁମାନ ଶନିଙ୍କ ଉପରେ, ଅର୍ଥାତ୍ ନିଜ ମସ୍ତକ ଉପରେ ଦୁଇଟି ପାହାଡ଼ ଲଦି ଦେଇଥିଲେ ଏବଂ ଯେତେବେଳେ ତୃତୀୟ ପାହାଡ଼ଟି ନିଜ ମସ୍ତକ ଉପରେ ରଖିଲେ, ପାହାଡ଼ର ଚାପ ଏବଂ ଗରମରେ ଅସହ୍ୟ ହୋଇଥିଲା ଶନିଦେବଙ୍କୁ। ସେ ପ୍ରାର୍ଥନା କରି ତାଙ୍କୁ ମୁକୁଳାଇବା ପାଇଁ ହନୁମାନଙ୍କୁ ଆରାଧନା କରିଥିଲେ, କିନ୍ତୁ ତଥାପି ମଧ୍ୟ ହନୁମାନ ଶୁଣିନଥିଲେ। ଏହାପରେ ଶନି ଦେବତା କହିଥିଲେ କି କେତେବେଳେ ମଧ୍ୟ ଆପଣଙ୍କ ଉପରେ ମୋର ବକ୍ର ଦୃଷ୍ଟି ପଡ଼ିବ ନାହିଁ ବା ବକ୍ର ଦୃଷ୍ଟି ପଡ଼ିଲେ ଏହା କାର୍ଯ୍ୟ କରିବ ନାହିଁ। ଏଣୁ ଦୟାକରି ଆପଣ ଏହି ପାହାଡ଼ ଗୁଡ଼ିକୁ ହଟେଇ ଦିଅନ୍ତୁ, ମୋତେ ଅତ୍ୟନ୍ତ କଷ୍ଟ ହେଉଛି। ଏହା ବାଦ ମଧ୍ୟ ହନୁମାନ ଆଉ ଏକ ବିରାଟ ପାହାଡ଼ ଆଣି ଏହା ଉପରେ ଲଦି ଦେଇଥିଲେ। ଏଥର ଅତିଷ୍ଠ ହୋଇ ଶନି ଦେବତା କହିଥିଲେ, ହେ ବଜରଙ୍ଗବଲି, ଆପଣଙ୍କୁ ଯେଉଁମାନେ ନିର୍ମଳ ହୃଦୟରେ ପ୍ରାର୍ଥନା କରିବେ, ଆପଣଙ୍କ ଭକ୍ତମାନଙ୍କୁ ମଧ୍ୟ ମୋର ବକ୍ର ଦୃଷ୍ଟି ପଡ଼ିବ ନାହିଁ ବା ପଡ଼ିଲେ ଏଭଳି କୌଣସି ସେମାନଙ୍କର ଅସୁବିଧା ହେବ ନାହିଁ। ତେଣୁ ଯେଉଁମାନେ ନିର୍ମଳ ହୃଦୟରେ ଏକାନ୍ତ ଚିତ୍ତରେ ଭଗବାନ ହନୁମାନଙ୍କୁ ଆରାଧନା କରିବେ, ଭଗବାନ ହନୁମାନଙ୍କୁ ଡାକିବେ, ଭଗବାନ ହନୁମାନଙ୍କର ତପସ୍ୟା କରିବେ, ଭଗବାନ ହନୁମାନଙ୍କର ସବୁବେଳେ ନିଜର ଚିନ୍ତନରେ ରଖିବେ, ସେମାନଙ୍କ ଗ୍ରହ ଦଶାରେ ଶନିର ଦୃଷ୍ଟି ଥିଲେ ବା ସେମାନଙ୍କର ସାଢ଼ସାତି ଲାଗିଥିଲେ ମଧ୍ୟ ଏହାର ପ୍ରଭାବ ନିଶ୍ଚିତ ମାତ୍ରାରେ ହ୍ରାସ ପାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏବେ ଆପଣ ବୁଝିପାରିଥିବେ ଶନି ମହାରାଜଙ୍କର ବକ୍ରଦୃଷ୍ଟି ଏବଂ ଶନିଙ୍କୁ ଧର୍ମଦେବତା କୁହାଯିବା ପଛରେ ଶ୍ରୀକୃଷ୍ଣଙ୍କର ଏବଂ ହନୁମାନଙ୍କର ଅବଦାନ ହିଁ ରହିଛି। ଶନିଙ୍କୁ ମଧ୍ୟ ଅନେକ ବାର ହନୁମାନ ବିଭିନ୍ନ ସମୟରେ ଉଦ୍ଧାର କରିଛନ୍ତି। ଏପରିକି ରାବଣଙ୍କ ପଞ୍ଜାରୁ ମଧ୍ୟ ଶନିଙ୍କୁ ହନୁମାନ ହିଁ ଉଦ୍ଧାର କରିଛନ୍ତି। ତେଣୁ ଏଭଳି ପ୍ରସଙ୍ଗରେ ଶନିଙ୍କର ସାଢ଼େସାତି, ଶନିଙ୍କର ବକ୍ରଦୃଷ୍ଟି, ଜାତକରେ ଶନିଙ୍କର ଦଶା ଚାଲୁଥିଲେ ମଧ୍ୟ ଯେ କେହି ନିର୍ମଳ ହୃଦୟରେ ଶ୍ରୀକୃଷ୍ଣଙ୍କୁ କିମ୍ବା ହନୁମାନଙ୍କୁ ଆରାଧନା କରେ, ତାହାଙ୍କ ଉପରେ ଶନିଙ୍କର ପ୍ରଭାବ ଅତ୍ୟନ୍ତ ମାତ୍ରାରେ ହ୍ରାସ ପାଇଥାଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।